ରାଉରକେଲା ସ୍ଥିତ ବିପିୟୁଟିରେ ଅନୁଷ୍ଠିତ ହୋଇଯାଇଛି ରିସର୍ଚ୍ଚ କନକ୍ଳେଭ। Centre of UG and PhD ଷ୍ଟଡିଜ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ରିସର୍ଚ୍ଚ କନକ୍ଲେଭରେ ଓଡ଼ିଶାରେ ଥିବା ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ସହ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ରିସର୍ଚ୍ଚ ଦ୍ୱାରା ନୂତନ ତଥ୍ୟ ଆରୋହଣ ସହ ପ୍ରଧାନମନ୍ତ୍ରୀ ଦେଇଥିବା ଚିପ୍ ଟୁ ସିପ୍ ଆହ୍ୱାନ ପ୍ରତିପାଦନ କରିବା ଲକ୍ଷ୍ୟରେ ବିପିୟୁଟିର ଏହି ରିସର୍ଚ୍ଚ କନକ୍ଳେଭ ହୋଇଛି। ଟେକ୍ନୋଲୋଜିରେ ଚାଇନା, ଜାପାନ ଓ ତାଇୱାନ ଠାରୁ ଆମ ଦେଶର ଯୁବପିଢ଼ି ପଛରେ ନାହାନ୍ତି। ଆମ ଦେଶର ଯୁବପିଢ଼ି ସକାରାତ୍ମକ ମନୋଭାବ ନେଇ କାମ କରିବାକୁ କାର୍ଯ୍ୟକ୍ରମରେ ଉପସ୍ଥିତ ବୁର୍ଲା ଭିସୁଟ୍ର କୁଳପତି ଦୀପକ କୁମାର ସାହୁ କହିଛନ୍ତି।
ବିପିୟୁଟି ଆମର ସବୁଠୁ ବଡ଼ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଓଡ଼ିଶାର, ଆଉ ଏଇଟା ଗୋଟେ ହାୟର ଟେକ୍ନିକାଲ ଏଜୁକେସନ୍। ମୁଁ ଜଷ୍ଟ ଏଇନେ କହୁଥିଲି, ଆମର ହାୟର ଟେକ୍ନିକାଲ ଏଜୁକେସନ୍ର ଯେଉଁ ୟୁନିଭର୍ସିଟି ଗୁଡ଼ାକ, ଏମାନେ ଆକ୍ଚୁଆଲି କେବଳ ପାଠ ପଢ଼ାନ୍ତିନି, actually they are institution of research and education. ତ ରିସର୍ଚ୍ଚଟା ଆମର ପ୍ରାଇମେରୀ ଗୋଲ୍। ରିସର୍ଚ୍ଚରୁ ବାହାରିବ କ'ଣ? ରିସର୍ଚ୍ଚରୁ ବାହାରିବ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା, ଯେଉଁଗୁଡ଼ାକ ଆମେ ପବ୍ଲିଶ କରିପାରିବା, ଯେଉଁଗୁଡ଼ାକୁ ଆମେ କମର୍ସିଆଲାଇଜ୍ କରିପାରିବା, ପେଟେଣ୍ଟ କରିପାରିବା। ବହୁତ ନିକଟରେ ଆମର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଚିପ୍ ଟୁ ସିପ୍। ସେଇଟା ତ ସବୁବେଳେ ଆମର ଆଦ୍ୟରେ ରହିବ, ଚିପ୍ ଟୁ ସିପ୍।
ରିସର୍ଚ୍ଚ ବିପିୟୁଟି ରିସର୍ଚ୍ଚ କନକ୍ଳେଭ 2025। ଆମର ଦୁଇଟା ଜିନିଷ ହେଉଛି, ଆମର ଯେଉଁଠି ଇଞ୍ଜିନିୟରିଂ କଲେଜ ଅଛି, Centre of UG and PG Studies, ସେଇ ପିଲାମାନେ ପ୍ରୋଜେକ୍ଟ ଏକ୍ଜିବିସନ୍ ବି କରୁଛନ୍ତି। ରିସର୍ଚ୍ଚ କନକ୍ଲେଭରୁ ସାରା ଓଡ଼ିଶାରୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ସେମାନେ ସବୁ 250ରୁ ଉର୍ଦ୍ଧ୍ୱ ଫାକଲ୍ଟି ମେମ୍ବର୍ସ ମାନେ ଆସିଛନ୍ତି, ରିସର୍ଚ୍ଚ ସ୍କଲାର୍ସ ମାନେ ଆସିଛନ୍ତି। ସେମାନେ ତାଙ୍କର ପୋଷ୍ଟର ପ୍ରେଜେଣ୍ଟେସନ୍ ଦ୍ୱାରା ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ ଗୁଡ଼ାକ ପ୍ରେଜେଣ୍ଟ କରିବେ।